କଂଗ୍ରେସ ଦଳକୁ ସୁଦୃଢ଼ କରିବେ, ସେମାନେ ସଦାବେଳେ କଂଗ୍ରେସରେ welcome. ତେଣୁ ଯାହା କହିଛନ୍ତି ପ୍ରଭାରୀ, ଏଇଟା ଖୁବ୍ ଉପାଦେୟ କଥା। ତେଣୁ ଯେଉଁମାନଙ୍କର କଂଗ୍ରେସ ପ୍ରତି ପ୍ରକୃତରେ ଆଗ୍ରହ ରହିଛି, ସେମାନେ ଫେରି ଆସିବା ଦରକାର। ଉଭୟ ସଂସଦ ଏବଂ ଆସେମ୍ବଲି ଉଭୟ ପ୍ରତି ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଆଯିବ, କାରଣ ଉଭୟରେ କଂଗ୍ରେସ ଜିତିବା ଆବଶ୍ୟକ। ବର୍ତ୍ତମାନ ତ ତାଙ୍କର ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂ ହିଁ ବର୍ତ୍ତମାନ ହେଇଥିଲା। ସେ ଅନେକ ଥର ଏଠିକି ଆସିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ସେ ରହିବେ ବୋଲି ମଧ୍ୟ କହିଛନ୍ତି ଗୁଡ଼ାଏ ଦିନ। ତେଣୁ ବହୁତ ସିଷ୍ଟମାଟିକାଲି କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଆମେମାନେ ଆଗକୁ ଯାଉଛୁ। ସେ ସବୁ ଲିଡରମାନଙ୍କୁ କହିଛନ୍ତି ଯେ ସମସ୍ତେ ଯେଭଳି ଭାବରେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଉଭୟରେ ଆକ୍ଟିଭ ରହିବେ। ନିର୍ବାଚନର ଗୋଟେ କାର୍ଡ ହିସାବରେ ବ୍ୟବହାର କରୁଛି। ଏଥିରେ ଲୋକମାନଙ୍କର କ'ଣ ଲାଭ ହେଉଛି, କ୍ଷତି ହେଉଛି, ସେଥିରେ ସେମାନଙ୍କର କିଛି ଯାଏ ଆସେ ନାହିଁ। ଏ ଯେଉଁ ଅଗ୍ନିକାଣ୍ଡ କଥା କହିଲେ, ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।